ନମସ୍କାର, ମୁଁ ଚନ୍ଦ୍ର ସାରଥୀ ବେହେରା, ବିଧାୟକ କଟକ ସଦର। ଆଜି ମୁଁ ଆପଣମାନଙ୍କ ଆଗରେ ମୋର ହୃଦୟର କଥା, ମୋର ମନର କଥା, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ 4.5 କୋଟି ଓଡ଼ିଆଙ୍କର ମଧ୍ୟ ହୃଦୟର ନେତା, ଯାହାଙ୍କ ପାଇଁ ଆଜି ଓଡ଼ିଶା ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କଥା କୁହନ୍ତୁ, କୃଷି କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଆଗକୁ ଯାଇଛି। 2000 ମସିହାରେ ଦାରିଦ୍ର୍ୟ ସୀମାରେଖା ତଳେ 70 ଭାଗ ଲୋକ, ଶତକଡ଼ା 70 ଭାଗ ଲୋକ ରହୁଥିଲେ। ଆଜିକା ଦିନରେ ଦାରିଦ୍ର୍ୟ ସୀମାରେଖା ତଳେ ମାତ୍ର 10% ଲୋକ ଅଛନ୍ତି। ଏଇଥିରୁ ଆମେ ଜାଣିପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେଉଁଭଳି ଭାବେ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ରହୁଛି। ଆଜି ବିଏସ୍କେୱାଇ ହେଲ୍ଥ କାର୍ଡ଼ରେ ଆଜି ଅନେକ ଗରିବ ଲୋକ ମାଗଣାରେ ଚିକିତ୍ସା ପାଉଛନ୍ତି। ଆଜି 5T ଟ୍ରାନ୍ସଫର୍ମେସନରେ ସ୍କୁଲ ଗୁଡ଼ିକ ସବୁ ରୂପାନ୍ତରୀକରଣ କରାଯାଉଛି, କଲେଜ ଗୁଡ଼ିକ ରୂପାନ୍ତରୀକରଣ କରାଯାଉଛି। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ସବୁ ଧାର୍ମିକ ସ୍ଥଳ ଗୁଡ଼ିକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାକୁ ମଧ୍ୟ ରୂପାନ୍ତରୀକରଣ କରାଯାଉଛି। ଆଜି ପ୍ରତ୍ୟେକଟି କ୍ଷେତ୍ର ଯେଉଁଠି ବି ଆପଣ ଦେଖିବେ, ଆଜି ଉନ୍ନତି ଏବଂ ପ୍ରଗତିର ସେଠି ଛାପା ରହିଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଶ୍ଚିତ ଭାବେ ସେଥିରେ ଯୋଗଦାନ ରହିଛି। ଆଜି କ୍ରୀଡ଼ା କ୍ଷେତ୍ରରେ କହିବା ପାଇଁ ଚାହିଁବି, ହକି ବିଶ୍ୱକପ୍ ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆୟୋଜିତ ହେଇଛି। ବିର୍ସା ମୁଣ୍ଡା ଭଳି ଷ୍ଟାଡ଼ିୟମ୍ ହେଇଛି, ଅନେକ ସେତୁ ନିର୍ମାଣ ହେଇଛି, ଗମନାଗମନ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କାମ କରାଯାଇଛି। ତେଣୁକରି ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବା ପାଇଁ ଚାହୁଁଛି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁକି ଆମେ ସମସ୍ତେ ପ୍ରତିଶ୍ରୁତି ନେଇକି କାମ କରିବା ଏବଂ ଏକ ଉନ୍ନତ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବାରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାମରେ ଜଣେ ଜଣେ ସାରଥୀ ହେଇକି ଲାଗିବା। ମୁଁ ମୋର ନେତା, ମୋର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ମୁଁ ଗର୍ବ କରୁଛି। ଆପଣମାନେ ବି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗର୍ବ କରନ୍ତୁ। ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।